ଆପଣମାନଙ୍କୁ ଆମ୍ବିଳ ନିହାତି ପସନ୍ଦ ଥିବ, ସେ ବି ପଶ୍ଚିମ ଓଡ଼ିଶାର ସୁସ୍ୱାଦୁ ଆମ୍ବିଳ, ବହୁତ ଟେଷ୍ଟି, ସତରେ ପାଟିର ଅରୁଚି ମଧ୍ୟ ଛଡ଼େଇ ଦେବ। ତାହେଲେ ଚାଲନ୍ତୁ ଆଜି ବନେଇବା ପଶ୍ଚିମ ଓଡ଼ିଶାର ସୁସ୍ୱାଦୁ ଆମ୍ବିଳ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗ୍ୟାସ୍ରେ ଗୋଟେ କଡ଼େଇ ବସେଇକି ମୁଁ ପାଣି ଦେଇ ଦେଇଥିଲି ଆଉ ହଳଦୀ ଗୁଣ୍ଡ ଟିକେ ପକାଇ ଦେଇଥିଲି। ଆପଣ ପରିବା କେତେ ଦେବେ, କେତେ କ୍ୱାଣ୍ଟିଟିର କରିବେ, ମୁଁ 1.5 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଛି, ପାଣି ଏତିକି ଦେଇଛି। ଦରକାର ପଡ଼ିଲେ ଆପଣ ଗରମ ପାଣି ମଧ୍ୟ ବ୍ୟବହାର କରିପାରିବେ। ଏବେ ଏଇଥିରେ ଆମେ ପରିବା ବ୍ୟବହାର କରିବା। କେଉଁ ଏଇଟା ମୁଁ କଖାରୁ ନେଇଛି, ଯେହେତୁ ଆର ଉପରଟା ଗ୍ରୀନ୍ ଅଛି ତା'ର ଚୋପାଟା, ତେଣୁ ମୁଁ ଚୋପା ସହିତ ହିଁ ଦେଇଛି, କାରଣ ଇଏ ଏତେ ପାଚି ନଥାଏ, ତା'ର ଚୋପାଟା ଶୁଖି ନଥାଏ, ହାର୍ଡ଼ ନଥାଏ। ଟିକେ କଞ୍ଚାଳିଆ ଚୋପା ଥିଲେ ଆପଣ ତାକୁ ଚୋପା ସହ ଦେବେ, ତା'ର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଯେଉଁଗୁଡ଼ିକ ପ୍ରଥମେ ସିଝିବାକୁ କଷ୍ଟ ସେଇଟା କାକୁଡ଼ି। ଏଇ କାକୁଡ଼ିଟାର ମଞ୍ଜି ଗୁଡ଼ାକ ବଡ଼ ବଡ଼ ହେଇଯାଇଥିଲା, ତେଣୁ ମୁଁ ସେଥିରେ କିଛି କାକୁଡ଼ି ଦେଇକି ପ୍ରଥମେ ବଡ଼ ବଡ଼ କଖାରୁ ଟିକେ ଦେବେ, କାକୁଡ଼ି ଦେବେ, ତାକୁ ସିଝେଇବେ। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବେ, କାରଣ ପରିବାରେ ସିଝିବାରେ ଲୁଣ ବହୁତ ହେଲ୍ପ କରେ। ଏବେ ସିଝି ଆସୁଥିବ ପୁରା 50%, ଆପଣ ବାଇଗଣ ଦେଇଦେବେ, କିନ୍ତୁ ଗ୍ୟାସ୍ ଫ୍ଲେମ୍କୁ ଆଦୌ ସ୍ଲୋ କରିବେନି, ବାଇଗଣ କଇଁଛା ହେଇଯିବ। ଯେପର୍ଯ୍ୟନ୍ତ ବାଇଗଣ ନ ସିଝିଛି ଆପଣ ପୁରା ହାଇ ଫ୍ଲେମ୍ରେ ରଖିକି ତାକୁ ପୁରା ଫୁଟେଇବେ, କାରଣ ବାଇଗଣ କଇଁଛା ହେଇଗଲେ ରେସିପି ପୁରା ଖରାପ ହେଇଯାଏ, ବହୁତ ଖରାପ ଲାଗେ ସତରେ। ତେଣୁ ବାଇଗଣ ପକାଇଲା ବେଳେ ଗ୍ୟାସ୍କୁ ସ୍ଲୋ ଆଦୌ କରିବେନି। ଏପଟେ ପରିବା ସିଝୁଥିବ, ଏପଟେ ଦେଖନ୍ତୁ 1 ଟେବୁଲ୍ ସ୍ପୁନ୍ ଆଉ 1 ଟି ସ୍ପୁନ୍ ମୁଁ ଅରୁଆ ଚାଉଳ ନେଇଥିଲି, ସେଟାକୁ ଆମେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବା, ଯେମିତି ପିଠଉ ବାଟନ୍ତି। ଏପଟେ ରସୁଣ ବେଶିକି ଟିକେ ନେବେ, କଞ୍ଚା ଲଙ୍କା ରାଗ ଅନୁସାରେ ନେବେ, ଅଦା ଖଣ୍ଡେ ନେଇକି ତାକୁ ଦର ଛେଚା କରିବେ। 2ଟା ଟମାଟୋକୁ ମୁଁ ପୁରା ପ୍ୟୁରି ବନେଇ ଦେଇଥିଲି, ତାକୁ ଏଇଥିରେ ଦେଇଦେଲି। ଏତେ ଟେଷ୍ଟ ସତରେ ହେଇଥିଲା। ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମନେ କରି କ୍ଲିକ୍ କରିନେବେ ଆଉ ଫେସବୁକ୍ ପେଜ୍କୁ ନିହାତି ଫଲୋ କରିନେବେ। ଏବେ ମୁଁ ତେନ୍ତୁଳି ମଣ୍ଡ ଟିକେ ଦେଇଦେଲି। ଖଟା ଘରେ କେତେ ପସନ୍ଦ କରନ୍ତି ସେ ଅନୁସାରେ ଦେବେ, ବେଶୀ ଖଟା ମଧ୍ୟ ଜଣେ ଜଣେ ଭଲ ପାଆନ୍ତିନି। ଏବେ ଗୋଟେ ପ୍ୟାନ୍ରେ ସୋରିଷ ତେଲ ନେବା ଆଉ ଭେଣ୍ଡି, ଆମ୍ବିଳରେ ଭେଣ୍ଡି ନ ପଡ଼ିଲେ ସେ ଆମ୍ବିଳ ଆମ୍ବିଳ ହେବନି। ଭେଣ୍ଡିକୁ ଆପଣ ଟିକେ ଭାଜିକି ନେବେ, ଡାଇରେକ୍ଟ ଯଦି ସିଝିଲା ବେଳେ ଦେଇଦେବେ ଆମ୍ବିଳଟା ଲାଳୁଆ ହେଇଯିବ, ଯେଉଁଟାକି ଆଦୌ ଭଲ ଲାଗେନି, ବହୁତ ଲୋକ ପସନ୍ଦ ବି କରନ୍ତିନି। ତେଣୁ ଭେଣ୍ଡିକୁ ଆମକୁ ଟିକେ ସମୟ ପାଇଁ ଟିକେ ଭାଜିଦେବା, ଯେଉଁଟାକି ତା'ର ଲାଳୁଆ ଅଂଶଟା ଟିକେ କମିଯିବ। ଏପଟେ କିନ୍ତୁ କଲର୍ ଭେଣ୍ଡିର ଆଦୌ ଚେଞ୍ଜ କରିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଭାଜିବେ, ବ୍ଲାକ୍ ବ୍ଲାକ୍ ଆଦୌ ତା ଉପରଟା ଯେମିତି ନ ହୁଏ। ଏପଟେ ଆମର ଆମ୍ବିଳ ଫୁଟୁଛି, ଦେଖନ୍ତୁ କେତେ ବଢ଼ିଆ ହିଁ ଦେଖାଯାଉଛି। ସେପଟେ ଭେଣ୍ଡି ଟିକେ ଭଜା ଚାଲୁଛି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ସେ ଯେଉଁ ପିଠଉ ବାଟିଥିଲି, ଚାଉଳ 1.5 ଟେବୁଲ୍ ସ୍ପୁନ୍ ମାନେ ପାଖାପାଖି ବତୁରେଇଥିଲି, ସେଇ ପିଠଉଟାକୁ ଆପଣ ଟିକେ ପାଣି ଦେଇକି ଆ ଦେହରେ ଦେଇକି ଦେଉଥିବେ, ଗୋଟେ ହାତରେ ଘାଣ୍ଟୁଥିବେ, ନହେଲେ ପିଠଉଟା ତଳେ ବସିକି ମୁଣ୍ଡା ମୁଣ୍ଡା ଲମ୍ସ ହେଇଯିବ। ତେଣୁ ତାକୁ ଘାଣ୍ଟିବେ ଭଲ ଭାବରେ। କେତିକି ଥିକ୍ ରଖିବେ, କେତିକି ପତଳା ରଖିବେ ଆପଣ, ଏଇ ଜିନିଷଟା ହେଉଛି ମେନ୍ ଆମ୍ବିଳର ଟେଷ୍ଟ ବଢ଼ାଏ। ଏଇଟା ହେଉଛି ଗୁଡ଼, ମାତ୍ର ଛୋଟ ଖଣ୍ଡେ ନେବେ, ମିଠା ଲାଗିବନି ଆଦୌ, ଟେଷ୍ଟଟାକୁ କିନ୍ତୁ ଭାରି ବଢ଼ିଆ କରେ। ତେନ୍ତୁଳି ପଡ଼ିଛି, ଗୁଡ଼, ସେ ଦୁଇଟାର କମ୍ବିନେସନ୍ ଆପଣମାନେ ଜାଣନ୍ତି କେତେ ବଢ଼ିଆ ଲାଗେ। ଏପଟେ ଭେଣ୍ଡିଟା ସେଇଥିରେ ଦେଇଦେବେ, ଟିକେ ଫୁଟେଇବେ, କାରଣ ପୁରା ସିଝିନି ଭେଣ୍ଡି ନା, ତେଣୁ ଆମକୁ ଟିକେ 5 ମିନିଟ୍ ଆକୁ ଫୁଟେଇ ଦେବାକୁ ପଡ଼ିବ ଭେଣ୍ଡିଟା। କିନ୍ତୁ ଭେଣ୍ଡି ଫିଟିବାକୁ ଆଦୌ ଦେବେନି, ସେମିତି ଗୋଟା ଗୋଟା ଥିବେ। ଡଙ୍କି ବି ବେଶୀ ସମୟ ମାରିବେନି, ଯେଉଁଟାକି କଖାରୁ ନ ମିଶି ଯାଉ। ଦେଖନ୍ତୁ ମୁଁ ଦେଖେଇ ଦେଉଛି, ସବୁ ପରିବା ସିଝିଛି କିନ୍ତୁ ସବୁ ଗୋଟା ଗୋଟା ଅଛି। ଆମ୍ବିଳରେ ଏମିତି ହିଁ ରୁହେ, ଭାରି ବଢ଼ିଆ ଲାଗେ। ଏବେ ଚାଲନ୍ତୁ ତାର ମେନ୍ ତଡ଼କା କରିବା। ତେଲ ଥିଲା ସୋରିଷ ତେଲ, ସେଇଥିରେ ମୁଁ ଫୁଟଣ ଫୁଟେଇଛି। ଆପଣଙ୍କୁ ଯଦି ଫୁଟଣ ଭଲ ନ ଲାଗୁଥିବ ସୋରିଷ ଜିରା ଦେବେ, ଭେରସୁଙ୍ଗା ପତ୍ର ଭଲ କି ଦେବେ, ଭାରି ବଢ଼ିଆ ଫ୍ଲେଭର୍ ହୁଏ। ହେଙ୍ଗୁ ତ ନିହାତି ଦେବେ, ସ୍କିପ୍ କରିବେନି ଆଦୌ, ତାର ଫ୍ଲେଭର୍ ଘର ମହକେଇ ଦେଉଛି। ଏବେ ରସୁଣ, ଅଦା, କଞ୍ଚା ଲଙ୍କା କେତିକି ଦେଇଛି ମୁଁ ଦେଖନ୍ତୁ, ଭଲ ଭାବରେ ରସୁଣ ଟିକେ ଦେବେ। ଆମ୍ବିଳରେ ରସୁଣର ପରିମାଣ ଅଧିକ ରହିବା ନିହାତି ଜରୁରୀ। ଆପଣ ସତରେ ଭାତ ଏଇ ଆମ୍ବିଳ ଲଗେଇକି ଖାଇଦେବେ, ଖାଲି ମଧ୍ୟ ଖାଇଦେବେ। ବଡ଼ ଝିଅ ଖାଇଲା, କହିଲା ରସମଠୁ ମଧ୍ୟ ଆହୁରି ଟେଷ୍ଟ ହେଇଛି, ବହୁତ ବଢ଼ିଆ ଲାଗୁଛି। ଏବେ ଏଇ ତଡ଼କାକୁ ଆପଣ ଏଇଥିରେ ଦେଇଦେବେ। ଜାଣନ୍ତି, ତଡ଼କା ଦେଲା ପରେ ସାଙ୍ଗେ ସାଙ୍ଗେ ଲିଡ଼୍ ଦେଇଦେବେ, ତାର ବାସ୍ନାଟା ତା ଭିତରେ ହିଁ ରହିବ। ଖୋଲା କେବେ ବି ଛାଡ଼ିବେନି। ତଡ଼କା ଦେଇକି ପ୍ରଥମେ ଟିକେ ଗୋଳେଇ ଦିଅନ୍ତୁ, ମିଶିଯାଉ ତଡ଼କାଟା ସବୁଥିରେ ରସୁଣ। ତାପରେ ତାକୁ ସାଙ୍ଗେ ସାଙ୍ଗେ 1-2 ମିନିଟ୍ ପାଇଁ ଲିଡ଼୍ ଦେଇଦେବେ। ତାପରେ ଦେଖିବେ ଆପଣଙ୍କର ରେସିପି ଏକଦମ ରେଡ଼ି। ନିହାତି ଆମ୍ବିଳ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।